ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଏବଂ ପୂଜ୍ୟପୂଜା ସମ୍ପୂର୍ଣ୍ଣ ନିଆରା। ସକାଳରୁ ସଞ୍ଜ ନଇଁବା ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆ ଘରେ ବିଭିନ୍ନ ପୂଜାପାଠ ଦେଖିବାକୁ ମିଳିଥାଏ। ଏହି ପୂଜ୍ୟ ପୂଜାରେ ଥାଏ ଭକ୍ତି, ଶାନ୍ତି ଏବଂ ପ୍ରୀତିର ଅନେକ ମହକ। ଗାଁ ମନ୍ଦିରର ଘଣ୍ଟା ଶବ୍ଦ ଶୁଣିଲେ ଗାଁର ପରିବେଶ ବଦଳିଯାଏ। ସେମିତି ସନ୍ଧ୍ୟା ହେଲେ ଚଉରା ମୂଳେ ସଞ୍ଜ ଦୀପ ଏବଂ ଶଙ୍ଖ ସ୍ୱରରେ ପବିତ୍ର ଭାବନା ସୃଷ୍ଟି ହୋଇଥାଏ। ଦେବାଦେବୀ ପୀଠ ଗୁଡ଼ିକରେ ମଧ୍ୟ ଭକ୍ତ ଭଗବାନ ଏକାଠି ହୋଇଥାନ୍ତି। ହେଲେ କରୋନା ମହାମାରୀ ପାଇଁ ଆଜି ସମସ୍ତଙ୍କୁ ଏ ପରିବେଶ ବଦଳାଇ ଦେଇଛି। କରୋନା ଭାଇରସରୁ ଜୀବନକୁ ବଞ୍ଚାଇବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଲାଗୁ କରାଯାଇଥିବାରୁ ଆଜି ସମସ୍ତ ଦେବାଦେବୀ ପୀଠ ଖାଁ ଖାଁ ଲାଗୁଛି। ମନ୍ଦିର ବେଢ଼ା ଶୂନଶାନ ହୋଇଯାଇଛି। କରୋନା ପାଇଁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ଉଠିଛି। ମନ୍ଦିର ଗୁଡ଼ିକରେ ପୂଜକ ପୂଜାର୍ଚ୍ଚନା କରୁଥିଲେ ମଧ୍ୟ ଭକ୍ତମାନେ ଆସୁନଥିବାରୁ ମନ ଦୁଃଖରେ ବସିଛନ୍ତି।
ସିମୁଳିଆ ଅଞ୍ଚଳରେ ବାବା ନୀଳକଣ୍ଠେଶ୍ୱର ମନ୍ଦିର, ଏଠାରେ ସବୁଦିନେ ସବୁ ଭକ୍ତଙ୍କର ଭିଡ଼ ଲାଗିଥାଏ। କିନ୍ତୁ ଏଇ 4 ମାସ ହେବ ବର୍ତ୍ତମାନ କେଉଁ ଭକ୍ତଙ୍କର କେହି ବି ଆସୁନାହାନ୍ତି ଏ ଲକଡାଉନ୍ ସକାଶେ। ଆଉ ବର୍ତ୍ତମାନ ପାଇଁ ଆମେ ଟିକେ ପରିବାର ଚଳାଇବା ପାଇଁ ଟିକେ ଅସୁବିଧା ଟିକେ ହେଉଛି। ମନ୍ଦିର ଖାଁ ଖାଁ ବି ଲାଗୁଛି, ବର୍ତ୍ତମାନ ପାଇଁ କେହି ବି ଆସୁନାହାନ୍ତି।
ଆଜି ଏ ନେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ଇନ୍ଦ୍ରଧନୁ ନ୍ୟୁଜ୍ ପକ୍ଷରୁ ସ୍ୱତନ୍ତ୍ର ଉପସ୍ଥାପନା ଖାଁ ଖାଁ ମନ୍ଦିର, ସୁନସାନ ମନ୍ଦିର ବେଢ଼ା। ସିମୁଳିଆ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ମାର୍କୁଣା ନୀଳକଣ୍ଠେଶ୍ୱର ଶିବ ମନ୍ଦିର। କେବଳ ସୋମବାର ନୁହେଁ, ସବୁଦିନେ ବାବାଙ୍କ ନିକଟରେ ପୂଜାର୍ଚ୍ଚନା ପାଇଁ ଏହି ମନ୍ଦିରରେ ଭିଡ଼ ଲାଗିଥାଏ। ହେଲେ ଆଜକୁ 4 ମାସ ହେବ ମନ୍ଦିରର ମୁଖଶାଳା, ଘାଟ ତୁଠ ସବୁ ସୁନସାନ ହୋଇଥିଲା ବେଳେ ପରିବେଶ ଖାଁ ଖାଁ ହୋଇଯାଇଛି। ସେହିପରି ମାର୍କୁଣାର ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ା ନୀରବ ହୋଇଯାଇଛି। କରୋନା କଟକଣା ପାଇଁ ଭକ୍ତମାନେ ବଡ଼ଦେଉଳରେ ପୂଜାର୍ଚ୍ଚନା କରିବା ସହ ତିନି ଠାକୁରଙ୍କୁ ଦର୍ଶନ କରିବାରେ ବାଧା ଦେଖାଦେଇଛି। ମନ୍ଦିରର ପୂଜକ ରୀତିନୀତି ଅନୁଯାୟୀ ପୂଜାପାଠ କରୁଥିଲେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ଆଜି ସୁନସାନ ହୋଇଯାଇଛି।
ମନ୍ଦିରର 2 ଜଣ ପୂଜକ ଆମେ ବର୍ତ୍ତମାନ ହେଉଛି ଏ ପରିସ୍ଥିତିରେ, କରୋନା ପରିସ୍ଥିତିରେ ଆମର ଏ ବର୍ତ୍ତମାନ 4 ମାସ ହେଲା ମନ୍ଦିର ଟୋଟାଲ ଖାଁ ଖାଁ, କେହି ଭକ୍ତ ଆସୁନାହାନ୍ତି। ଆମେ ମନ୍ଦିର ପୂଜକ ହିସାବରେ ଆମେ ଚଳିବା ପାଇଁ ବହୁତ କଷ୍ଟ ଆମକୁ ହେଉଛି। ତେଣୁ ଆମେ ସେବା କରିବାକୁ ଆସୁଛୁ, କିନ୍ତୁ ଆମକୁ ଏତିକି ନିବେଦନ ସରକାର ପାଖରେ, ଆମେ ଆମ ପାଇଁ କିଛି ସାହାଯ୍ୟ କରନ୍ତୁ।
ଏହି ଅଞ୍ଚଳର ଅନ୍ୟ ଏକ ପ୍ରସିଦ୍ଧ ଦେବୀଙ୍କ ପୀଠ ମା ଭଗବତୀ ଭଗିଆଶୁଣୀ। ଏହି ପୀଠକୁ ବହୁ ଦୂର ଦୂରାନ୍ତରୁ ମାନସିକ ପୂରଣ ପାଇଁ ସବୁଦିନେ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। କ୍ଷୀରି ଖିଚୁଡ଼ି ଏହି ମନ୍ଦିର ବେଢ଼ାରେ ସ୍ୱତନ୍ତ୍ର ଭୋଗ ଭାବେ ଲାଗିଥାଏ। ମା ଭଉଣୀମାନେ ନିଜର ମାନସିକ ପୂରଣ ପାଇଁ ସବୁଦିନେ ପୂଜାର୍ଚ୍ଚନା କରି ମାଙ୍କୁ ନୂଆ ଲୁଗା ପିନ୍ଧାନ୍ତି। ଆଜି ଏହି ଦେବୀ ପୀଠରେ ଭିଡ଼ ଦେଖିବାକୁ ମିଳୁନାହିଁ। କାଁ ଭାଁ ଭକ୍ତକୁ ଛାଡ଼ିଦେଲେ ମନ୍ଦିର ପରିବେଶ ଯେମିତି ନୀରବରେ ଶୋଇଯାଇଛି। ଏବେ ଅପେକ୍ଷା କେବେ ଉଠିବ କରୋନା କଟକଣା ଏବଂ କେବେ ଭଗବାନ ଭକ୍ତ ଏକାଠି ହେବେ। Bureau report, Indradhanu news.